ହୋଇଲା ଆଜ୍ଞା ପୋଖରୀ ନିକଟେ ଘୋଡ଼ା।
ଘୋଡ଼ା ଚାଲେ, ଘୋଡ଼ା ଟକ୍ ଟକ୍ ଚାଲେ।
ପ୍ରବେଶ ହୋଇଲା ଆଜ୍ଞା ପୋଖରୀର ଘାଟେ।
ଘୋଡ଼ା ଟକ୍ ଟକ୍ ଚାଲେ, ଘୋଡ଼ା
ଇଆଡ଼େ ଅଛି ନା ତ ପାଲ ଇଆଡ଼େ ସେଟିଂ କଲେ ହେତା।
ନିକଟରେ ବାନ୍ଧିଲା।
ଘୋଡ଼ା ଟକ୍ ଟକ୍ ଚାଲେ, ଘୋଡ଼ା ଟକ୍ ଟକ୍ ଚାଲେ।
ବିଶ୍ରାମ ନେଲା ଯାଇ ସେହି ସୁତ।
ଟକ୍ ଚାଲେ, ଘୋଡ଼ା ଟକ୍ ଟକ୍ ଚାଲେ।
ବିଶ୍ରାମ ନେଲା ଆଜ୍ଞା ସଦାଗର ସୁତ।
ଘୋଡ଼ା ଚାଲେ, ଘୋଡ଼ା ଟକ୍ ଟକ୍ ଚାଲେ।
ଆଜ୍ଞା, ଯେତେବେଳେ ପିତାଙ୍କ ଠାରୁ ମେଲାଣି ନେଇ ହଜୁରେ ଭ୍ରମର ବର ଯାଉଛି, ନିକଟରେ ହାଜର ହେଲା ହେ। ଆଜ୍ଞା, ଏଣେ ହେଲା କଣ?
ଏ ସଖୀ।
ରାଜାର ଝିଅ ଅତି ସୁକୁମାରୀ ହଜୁରେ ପୋଖରୀକୁ ଗାଧି ଆସିବା ପାଇଁ ସାଙ୍ଗସାଥି ଗହଳରେ ଆଜ୍ଞା ସଖୀ ସହଚରୀ ମେଲରେ ଆସୁଛି।
ଏ ସଖୀ।
ସାଗରେ ସାଗର ମିଳିତ ହେବାରୁ କି ଉଷମା ଉପଜଏ। ଆଜ୍ଞା, ସାଗରେ ସାଗର ମିଳିତ ହେବାରୁ କି ସୁଷମା ଉପଜଏ, ଆହା, କି ସୁଷମା ଉପଜଏ। ସାଗରେ ସାଗର ମିଳିତ ହେବାରୁ କି ସୁଷମା ଉପଜଏ। ଆଜ୍ଞା, ସାଗରେ ସାଗର ଯେତେବେଳେ ମିଳିତ ହୋଇଗଲେ ଆଜ୍ଞା, ଝିଅର ଯୌବନ ସାଗର ହେଉଛି ଗୋଟିଏ ସାଗର। ଆଉ ଯୋଉ ସାଗରକୁ ଗାଧୋଇବାକୁ ଯାଉଛି ଆଜ୍ଞା ରାଜକୁମାରୀ, ସେଇଟା ଗୋଟିଏ ସାଗର।
ଏ ସଖୀ।
ବୋଇଲ ସକାଳ।
ଚାଲ ଗାଧି ଯିମା ନା।
ଏ ମା ଗୋ, ଏ ଲୋ।
କେ ହେଲା ଲୋ?
ଏ ମା, ଏନ୍ତା କରି ଗାଧି ଯିବା ରେ?
ଏ କେନ୍ତା କରି ଯିମା?
ଏ ମା, ଆଲୋ ଏ ସଖୀ।
ହଁ।
କିଛି ଗପ ସପ କରିକି ଗାଧୋଇ ଯିବା ଲୋ।
ଏ ତୁମର ଗରିଆକେ ଧର ଲୋ, ଯିମା।
ଏ ମା, ଏ ଗା, ଏ ତୁମର ଗରିଆ ଧର ରେ।
ଏ ମା, ମୋର ଗରିଆ ମୁଇଁ ଧଇଲି ନା।
ଏ ଆସ ଗୟା ମୁଗା, ଆସ ମକର, ଧରି ଗରିଆ ଘାଗର।
ମା ଗୋ।
ଏ ମକର।
ଲେଲେ।
ଗାଧି ଯିମା ଆମେ ଯମୁନାର ପାନିକେ ମକର। ତୁମେ ଗରିଆ ମଠେ ସଜ କର।
ଏ ଗାଧି ଯିମା ଆମେ ଯମୁନାର ପାନିକେ ମକର ହୋ। ତୁମେ ଗରିଆ ମଠେ ସଜ କର।
ଏ ସଖୀ, ଜାଣିଛୁ ଗୋଟେ କଥା? ଦେଖ, ସେ ବଟ ବୃକ୍ଷ ମୂଳରେ କେ ଜଣେ ଠିଆ ହେଇছিল।
ହଁ, ତ ବାଟେ ଗୋଟେ ବିଦେଶୀ
ଏ ଯା, ତାଙ୍କ ନାଁ ଗା ପଚାରି ଆସିବୁ ଯା।
ଠିକ ଅଛି, ତାଙ୍କ ନାମ ପଚାରିକି ଆସିବି।
ଇଏ ମା, ଦେଖୁন ଦେଖୁন, ଦେଖି ପକାଲା, ଦେଖ ଆମେ ନି ଦେଖି ପାରଲା।
ଏ ବିଦେଶୀ କୁମାର।
ହଁ ମାଉସୀ।
ତତେ
କାହିଁ?
ଲାଜ
କଣ ପାଇଁ ଲାଜ ଲାଗିବ?
ସରମ ନି ଲାଗବା?
କଣ ପାଇଁ?
ଲାଗବା।
ଆଚ୍ଛା ମାଉସୀ, କଣ ହେଲା?
ହଁ। ଏ ପୁସ୍ତକ ପଢିଛୁ ବାବା?
ନାଇଁ।
ଏ ପୁସ୍ତକ ଯଦି କାଣା ଲେଖା ଦେଖୁଛୁ?
ହଁ, ଲେଖା ହେଇଛି।
ଏଠାକୁ ପୁରୁଷ ପିଲା ଆସିବା ମନା।
ହଁ।
ଇଏ ହେଉଛି ରାଜଜେମାଙ୍କ ଗାଧୁଆ ତୁଠ।
ଦେଖ ମାଉସୀ।
ଏଇଟା ଆମେ ମାଇଜି ପୂଜା ଗାଧୁଛୁ।
ହଁ।
ତୁଇ ନର୍ରା ପିଲାଟେ ହେଇକିରି।
ଯେତେବେଳେ ମା ଝିଅମାନେ ଯେତେବେଳେ ଗାଧୋଇ ନଥିଲେ, ସେଇ ସମୟରେ ମୁଁ ପାଣି ଟୋପାଏ ପିଇଲି, ସେଥିପାଇଁ ଅଟକି।
ହଁ। ହଁ, ଏ ପିଲା।
ହଁ ମାଉସୀ।
ଏ ବିଦେଶୀ କୁମାର।
ହଁ ମାଉସୀ।
ଇ ତୁମେ ହତା ହେଲ ନା?
ସେଇଟା କଣ?
ହତା ହେଲ ନା?
ହତା ମାନେ କଣ?
ବିହା ହେଲ ନା?
ନାଇଁ।
ବିହା ନି ହତାଲି?
ନାଇଁ।
ଏ ମା, କେଡ଼େ ସୁନ୍ଦରା ପିଲାଟେ ରେ। ଏ ମା, ଗୁରା ଟକ୍ ଟକ୍ ରେ। ଏ ବାବୁ, ମତେ ବିହା ନି ହେତୁ ରେ?
ହଁ ମାଉସୀ, ସେଇଟା ସମ୍ଭବ ନୁହଁ।
ଓ। କାଁ ଯେ?
ତମେ ମୋ ମାର ସମାନ।
ତୋର ମା ସମାନ ହେମି?
ହଁ।
ମତେ ବାହାନୁଛୁ?
ନାଇଁ, ବାଉନ।
ମତେ ହୁସ୍କି ବୋଲୁଛୁ? ଏ ମା, ମତେ ତୋର 16 ଘର କି 17 ଘର ହେଇଥିଲେ।
ଆଚ୍ଛା ମାଉସୀ, ତମକୁ 16 କି 17 ଘର ଆସିଥିଲେ?
16 ଘର ମତେ ଦେଖିଥିଲେ।
ଆଉ ମନା କଲ କଣ ପାଇଁ?
ମୋର ମା ବୁଆ ବଟାମୁ ବୋଇଲେ।
ହଁ, ଠିକ କହିଲେ।
ମତେ ବଟା ବୁଟି କରନି ବୁଆ ବୋଇଲେ।
ଆଚ୍ଛା।
ମୁଇଁ
ଆଗୋ, ଇ ବାଲ କରି ଏଇଟା ଛାଡ଼ବାଟା ଏଇଟା କାଁ ଷ୍ଟାଇଲ ଆଗୋ?
ଏ ମା, ଇ ବାଲ ବୋଲଛ?
ହଏ।
ଏ ମା, ଏଟା ଆମର ଷ୍ଟାଇଲ।
ଏଇଟା।
ଏ ସଖୀ,
ଆଚ୍ଛା ମାଉସୀ,
ବୋଲ।
କଣ କହିଲେ?
ତାଙ୍କ ନାମ ହେଉଛି ଭ୍ରମରବର।
ସେ କଣ ବାହାଇଛନ୍ତି?
ମାଣିକ୍ୟ ସହରର ରାଜା ସନାତନର ପୁତ୍ର ସାନ ପୁଅ ଭ୍ରମରବର ବା।
ସେ କଣ ବାହାଇଛନ୍ତି?
ନାଇଁ ବା।
ରସିଲ,
ଧନୀ ସୌଦାଗରର ପୁଅ ନାମ ମୋର ଭ୍ରମର।
ଓହୋ, ଭ୍ରମରବର।
ଏ ସେ କଣ ବାହାଇଛନ୍ତି?
ନାଇଁ ବା।
ରସିଲ, ତାଙ୍କୁ ଦେଖିଲା ମାତ୍ର ମୁଁ ପତି ରୂପେ ବରଣ କରି ଏ ଦାସୀ, ତାଙ୍କୁ ମୋ ପାଖକୁ ଡାକି ଆଣ।
ବୋଲ। ବୋଲ। ଏ ବିଦେଶୀ କୁମାର, ଆମ ରାଜଜେମାଙ୍କ ପାଖକୁ ଆସିବାକୁ ପଡିବ।
ହଁ ମାଉସୀ। ହଁ।
ହେ ବିଦେଶୀ, ଆପଣ କିଏ?
ହଁ ରାଜକୁମାରୀ,
ଆପଣଙ୍କ ନାଁ କଣ?
ମୋର ନାମ ଭ୍ରମରବର।
ଆପଣ ଯେ ବି ହେଉଥାନ୍ତୁ ନା କାହିଁକି, ଆପଣଙ୍କୁ ମୁଁ ପତି ରୂପେ ବରଣ କରିସାରିଛି।
ଠିକ ଅଛି ରାଜକୁମାରୀ, ଗାନ୍ଧର୍ବ ମତରେ ମୁଁ ଆଜି ତମକୁ ବିବାହ କରୁଛି।
ଆସ।
ହେଲେ ନିଜ ବାସକୁ ଯାଇକି ମା ବାପାଙ୍କୁ ତମେ କହିବାକୁ ହବ।
ହଁ।
ଆରେ ଏ ପିଲା, ମୁଇଁ ଗନ୍ଧୁଥିଲି ରେ।
ମାଉସୀ, ତମେ ମାଉସୀ ହିସାବରେ ରୁହ।
ମତେ କେନ୍ ତୋର ମଶା ଲାଗି ମତେ ନେଇଛୁ ରେ ମେସି ବଲସି।
ହଁ। ନାଇଁ ମାଉସୀ, ସେମିତି ନୁହଁ।
ମତେ ମେସି ମୂଷା ବୋଲବୁନି, ମତେ ମଶା ବୋଲବୁ।
ଏ ସଖୀ, ଚାଲ ଘରକୁ ଯିବା।
ବୋଲ। ତାହେଲେ ଯିବା।
ଆଜ୍ଞା, ଭ୍ରମରବର କହିଲା ରାଜକୁମାରୀକୁ, ଘରକୁ ପହଞ୍ଚିବା ମାତ୍ରକେ ଅଭିମାନ କରି ପଲଙ୍କେ ନ ବସି ତଳରେ ବସିବ। ମା ବାପା ଯେତେବେଳେ କହିବେ ଆଜ୍ଞା, ଏହି ସମୟରେ ନିଜର ମନ କଥା ଜଣାଇ ଦେବ ରାଜକୁମାରୀ। ଆଜ୍ଞା, ରାଜକୁମାରୀ ପହଞ୍ଚିଲା ଘରକୁ ଯେତେବେଳେ ହଜୁରେ, ଅଭିମାନ କରିକି ଆଜ୍ଞା ତଳରେ ବସିଅଛି। ମା ଖୋଜିଲା, ମୋ ଝିଅ ଏତେ ସମୟ କୁଆଡେ ଗଲା, ଗାଧୋଇ ଆସିଲା ନାହିଁ। ଦେଖିଲେ ଯେତେବେଳେ ଝିଅ କୋଉଠି ବସିଛି, ଅନ୍ଧାର ଘର, ପଲଙ୍କ ଖଟ ଛାଡିକି ତଳରେ ବସିଛି।
ଏ ଜି, ମତେ ଡାକୁଛୁ? ମୁଇଁ ବରଭଣ୍ଡା ନଥେ ରେ ମା। ଲାଜ ନି ହେବୁ ବେଟା, ମତେ ମାମା ବୋଲବୁ। ଏ ମା, ମୋଦି ସକାଳୁ ଗାଧି ଗଲା, 11:30 ବଜେ ଯେତେବେଳେ 10:30 ହେଲାନ। ମୋଦି ଫେରିଲେ ଗଲା। କାଁ ତୁମେ ହସୁଛ ନା ଖାଲି? ମୋଦି ସକାଳୁ ଯାଇଛେ ବେଲବୁଡ଼ାକେ, ତାର ବେଲବୁଡ଼ା ଯାଇଛେ ସକାଳୁ।
ଆଗୋ ବଡ଼ମା, ମା ଦେଖ ତ, ଆମ ରାଜା ଜେମା ଆଜ ଗାଧୁଆ ତୁଠରେ ଗୋଟେ ରାଜକୁମାରକୁ ମନେ ମନରେ ଭଲ ପାଇଛନ୍ତି।
ଯାଉଛି ବା। ଏ ମା ରଙ୍ଗବତୀ, ଇଏ ମା ରଙ୍ଗବତୀ, ରାଣୀ ସାଜା ବି ବିଲାଗତି ପଡ଼ିଯାଉଛି, କାଁ କରିବୁ? ଏ ମା ରଙ୍ଗବତୀ, ଏ ମା, ଏ ଝି, ଏ ଝି।
ହଁ ମା।
କାଁଟା ଉନା ଅଲୁଆ ଉଷୁନା ପଡ଼ିଛେ ଜୁନା ବେଟା। ଏ ଝି।
ହଁ।
ଆମେ ରଜା ଘରରେ ବେଟା, ଆମର ଭାରତ ଖଣ୍ଡ ସମ୍ପତ୍ତି ଅଛେ ବେଟା। ଧାନ ବୁନି ଦେଲେ ପୋଲ ହେଇଯାଉଛେ।
ଏ ମା।
ଓ।
ପୋଲ ବୁନି ଦେଲେ ଧାନ ହେଇଯିବ।
ହେନ୍ତା ହେ ବେଟା, ମୁଇଁ ଧାନ ବୁନି ଦେଲେ ପୋଲ ହେଇଯାଉଛେ ବୋଲଛେ ବେଟା। ଏ ଝି, ଆଉ ତୁଇ ଏଡ଼େ ଗଜଦନ୍ତ ପଲଙ୍କ ଅଛେ, ତୁଇ କାଁ ହେଲା ଯେ ଭାଇ ସିଜୁ ରେ ଝି?
ମା।
ଓ।
ମୁଁ ଗୋଟେ କଥା କହମି, ମୋର କଥା ରଖୁ କେ ଗୋ?
ଏ ମା, ଏ ଝି।
ହଁ।
ତୁଇ ଜାଣା ବୋଲବୁ ତାଣା ଦେମି ରେ ଝି, ତୁଇ ପେଣା ବୋଲବୁ ପେଣା ଦେମି, ନେଡ଼ା ବୋଲବୁ ନେଡ଼ା ଦେମି। ହଁ।
ମାଲୋ।
ବୋଲେ।
ମୁଁ ଗୋଟେ ପୁଅକୁ ମନେ ମନେ ଭଲ ପାଉଛି ଲୋ ମା।
କେଡ଼େ କଥା କହୁଛୁ ରେ?
ହଁ, ମୁଁ ତାକୁ ବାହା ହେବି।
ଫେନ୍ ବିହା ହେବୁ?
ହଁ।
ଏ ବେଟା, ତୋର ବାପା ଯଦି ଜାନି ପାଇଲେ ବେଟା, ମତେ ରଖିନି ଦିଅରେ ଗେଲେ।
ତାହେଲେ ମୁଁ ବିଷ ଖାଇ ଆତ୍ମହତ୍ୟା କରିବି ମା।
ଏ ମା, ବିଷ ନି ଖାଇବୁ ବେଟା।
କଣ ଖାଇବି ଲୋ?
ଲଟା ମରା ପିଇବୁ।
ଏନ୍ତା କଥା, ଯା ମୋ ବାପାଙ୍କୁ କହ।
ଆଜ୍ଞା, ଏମିତି ପ୍ରତାପୀ ରାଜା ଆଜ୍ଞା, ଯୋଉ କଥା ମାନିଲେ ଭଲ କଥା, ନହିଲେ ରାଗରେ ଜର୍ଜରିତ ହୋଇ ଆଜ୍ଞା ଛାତିକୁ ଫୁଲାଇ ଦିଅନ୍ତି ହେ।
କୋପ କଲେ ମହି ଦହଳି ଉଠଇ ଗୃହେରୁ ହୁଏ ଥରହର। ଲଢ଼ି ଦେଲେ ଜନ୍ତୁ ପତି ଭୟ କରି ଆଉ ଯେତେ ସବୁ ଛାର। କହି ଏତେ ସମୟ ହଇଲ, ରାଣୀ ଅନ୍ତପୁରକୁ ଆଜି ଆସିନି।
ଯିମି ଗୋ ଯିମି, ସାଜା ପିନ୍ଧୁ ନା ତମେ କିଏ ଭଲୁ?
କିଏ ରାଣୀ?
ମୁଇଁ ନାରୀ ହେଲେ ତୁମେ ନରା ହେବ।
ହେଲେ ବିଳମ୍ବ କରୁଥିଲ କାହିଁକି?
ଏ ମା, ଆଗୋ ଆଗୋ।
ହୋଇଛି କଣ?
ମୋର୍ ଝିଟେ ଜୁଆନ ହେଲା ଗା, ଝିକେ ବଟାମୁ ଗା, କିଛି କୁଛା ସନି ବୁଝ, ଖାଲି ଖାଉଛ ଆର୍ ଶୁଛ ନ।
ରାଣୀ!
ତୁମର ବୁଝାଲି ଦେଖ।
ଝିଅର ଦାୟିତ୍ୱ ହେଲା ତୁମର।
হয় ଯେ ମୁଇଁ କମେଇ ଯିମି, ମୁଇଁ ହଲ ଧରି ଯିମି।
କମେଇବା କଥା କୁହନି।
ନା ପର ଢମାନ କା।
ଯଦି ତୁମକୁ ପଇସା ଟଙ୍କା ଦରକାର ହଉଛି, ତାହେଲେ ରାଜା ଦେବ। ଝିଅର ଦାୟିତ୍ୱ ହେଲା ତୁମର। ହେଲେ ହୋଇଛି କଣ?
ଆମ ଝିଅ ରଙ୍ଗବତୀ କାଲି ସଖୀ ମେଳରେ ପୋଖରୀକୁ ଗାଧେଇ ଯାଇଥିଲା।
କଣ କହିଲ?
ହେଲେ ଗୋଟିଏ ବିଦେଶୀ କୁମାରକୁ ଭଲ ପାଇକି ବା ଗନ୍ଧର୍ବ ମତରେ।
ରାଣୀ! ରାଣୀ, ନେଇ ଚାଲ ଝିଅ ପାଖକୁ ମତେ।
ଏ ବା, ଝିଟେ ଗୁଟେ ବୋଲି ଝି ଜନମ କଲି ଯେ ତାର ମନ ଯାଏ।
ରାଣୀ!
ଗୁଟେ ବୋଲି ମୁନୁ ଜନମ କଲି ଯେ।
ଏ ରାଣୀ, କି କଥା କହୁଛ?
ମୁଇଁ କେଡ଼େ ଗୋଟେ।
ମନୁଷ୍ୟକୁ କଣ ଜନ୍ମ କରାଯାଏ?
ନାଇଁ, ଗୁଟେ ବୋଲି ବିହା ହେଲେନି ବୋଲି ଗୁଟେ ବୋଲି ଜନମ କଲି। ଏ ମାତ୍ରେ ବେରିଟା ରେ।
ରାଣୀ!
ହଁ, ଏ ମା, ମା।
ଲୋ ମା ରଙ୍ଗବତୀ।
ହଁ।
ତୋ ମା ଯେଉଁ କଥା କହୁଛି କଣ ସତ୍ୟ?
ହଁ ସତ୍।
ଏ ମା।
ହଁ।
ମୋର ଷ୍ଟାଇଲ ଲାଗ ରେ ବେଟା।
ଯଦି ତୋତେ ବାହା କରା ନଯାଏ?
ତାହେଲେ ବିଷ ଖାଇକି ଆତ୍ମହତ୍ୟା କରିବି।
ରାଣୀ!
ଓ ବିଷ ଖାଇବି ବୋଲଛେ ମା।
ତାହେଲେ ଝିଅକୁ ବାହା କରିବାକୁ ପଡିବ।
ବିହା କରିଦେ ମାନେ।
ମହାମନ୍ତ୍ରୀ!
ମା।
ତୁମେ ହେବ ସେଇ ପୁତ୍ରର ଧର୍ମ ବାପା।
ଠିକ ଅଛି।
ଆଉ ମୁଁ ହେବି ଝିଅର
ଯେ ଏ ମା।
ହଁ।
ସେ ବାବୁ କେନ ଅଛନ୍ ବେଟା?
ସିଂହ ଦରବାରରେ ଅଛନ୍ତି।
ଏ ମା, ହାଇ ବାର ଅଣ୍ଡା ନ କରି ଅଛି।
ବାରଣ୍ଡାରେ ଅଛନ୍ତି।
ବାର ଅଣ୍ଡା ନ।
ମହାମନ୍ତ୍ରୀ, ସେ ପୁଅକୁ ନେଇ ଆସ ଆଉ ବିବାହର ଆୟୋଜନ।
ଲକ୍ଷ୍ୟ ରଖିବେ ମୋର ବିଦୁଷ ମଣ୍ଡଳୀ। ମା ମାନେ ଗୋ, ଯେତେବେଳେ ରାଜା ସମ୍ମତ କଲେ କଥାକୁ ନେଇକି ସେ ବିଦେଶୀ କୁମାର ସାଥିରେ ବିବାହ କରିଦେବାର ପାଇଁ ହୋଇଛି କଣ ଆଜ୍ଞା?
ବୋଇଲେ ସେଟା ଗୋଟେ ଏନ୍ତା କରିନେବ।
ଆଜ୍ଞା, ବରା।
ରାଜ୍ୟର ମନ୍ତ୍ରୀଙ୍କୁ ତାକୁ ଧର୍ମ ବାପା ହିସାବରେ ରାଜା ପୁଅର ସାଥିରେ ବରଯାତ୍ରୀ ଆଗମନ କରିବା ପାଇଁ।
ନାଇଁ ଯୋ ମାମୁଁ ଘର।
କାକା କହିମି।
ନାଇଁ ଯୋ ମାମୁଁ ଘର।
ନାଇଁ ଜମା ଘର।
ବୟସୀ ଡଗର ନାଇଁ ମାମୁଁ ଘର।
ମୋରାରେ ଗୁଣର ମନି। ଓଏ ଗୁଣ ଗୁନି ଗୁଣର ମନି, ମୋରାରେ ଗୁଣର ମନି। ଆଗେ ପାରି ଜର ନନ୍ଦ କୁମାର ନାଇଁ ଯୋ ମାମୁଁ ଘର। ମୁରାରୀ।
ମତେ ଭାତ।
ନାଇଁ ଭାତ।